ଗୋଟେ ସେକେଣ୍ଡ। ହ୍ୟାଲୋ।
ନିଖିଲ ଚୌଧୁରୀ କହୁଛନ୍ତି ତ?
ହଁ, କହୁଛି।
ମୁଁ ଶହୀଦନଗର ଥାନାରୁ କହୁଛି।
ହଁ, କୁହନ୍ତୁ।
କାଲି ରାତିରେ ଆପଣଙ୍କ ଭାଇ ଅଶୋକ ଚୌଧୁରୀ ଜଣେ କଏଦୀ ସାଙ୍ଗରେ ପ୍ରବଳ ଝଗଡ଼ାରେ ଲାଗି ପଡ଼ିଲେ। ମରାମରି କରି ବହୁତ ଜୋରରେ ଆଘାତ ବି ପାଇଛନ୍ତି, ଖଣ୍ଡିଆ ଖାବରା ହେଇଛନ୍ତି। ତାଙ୍କୁ ହସ୍ପିଟାଲରେ ଆଡମିଟ୍ ବି କରାହେଇଛି।
କ'ଣ କହୁଛନ୍ତି ଅଫିସର? ଏମିତି ମରାମରି କରିଛି ଯେ ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିଛି? ଆଚ୍ଛା, ଯାହା ସହିତ ମରାମରି କରିବାକୁ ଚେଷ୍ଟା କରିଛି ସେ ବଞ୍ଚିଛି, ମାନେ ଠିକ୍ ଅଛି ତ ସେ?
ହଁ, ସେ ବିଷୟରେ ଚିନ୍ତା କରନ୍ତୁନି। ସବୁଠୁ ବେଶୀ ଖଣ୍ଡିଆ ଖାବରା ଅଶୋକ ଚୌଧୁରୀ ହେଇଛନ୍ତି।
କହୁଥିଲି ଯେ ଅଫିସର, ଏବେ ତାହେଲେ କେମିତି ଅଛି ସିଏ?
ହଁ, ଭଲ ଅଛନ୍ତି, କୌଣସି ଲାଇଫ ରିସ୍କ ନାହିଁ। ତେବେ ଦୋଷଟା ତାଙ୍କର, ସେ ଜାଣି ଜାଣି ଝଗଡ଼ା ମରାମରି କରିଥିଲେ। ଆଉ ହସ୍ପିଟାଲକୁ ନେଇଯିବା ପରେ ଡକ୍ଟର ଚେକ୍ କରିଛନ୍ତି, ତାଙ୍କର ଅଲରେଡି ମେଣ୍ଟାଲ ପ୍ରୋବ୍ଲେମ ଆରମ୍ଭ ହେଇଯାଇଛି। ହଁ, ମାନେ ଏଇ କଏଦୀ ଭଳିଆ ରହିଲେ ଯାହା ସବୁ ହୁଏ ଆଉ କ'ଣ, ବୁଝିଲେ ତ? But Nothing serious. ଏବେ ସବୁ କିଛି କଣ୍ଟ୍ରୋଲରେ ଅଛି। ଯଦି ଏପଟ ସେପଟ କିଛି ହୁଏ, ଆପଣମାନଙ୍କୁ ନିଶ୍ଚୟ ଇନଫର୍ମ କରିବି।
Okay officer, thank you, thank you so much.
ରଖୁଛି, ବାଏ।
ଅଶୋକ, କାହିଁକି ତମେ ବୁଝିପାରୁଛ କାହିଁକି ମୁଁ ଏକଥା କହୁଛି ଆଉ ଭୟ କରୁଛି? ଶ୍ୟାମା ଯେତେ ଥର ମୁନି ଆଡ଼କୁ ଚାହୁଁଥିବ, ତାର ନିଶ୍ଚୟ ଏଇଆ ହିଁ ମନେ ହେଉଥିବ, ଏଇ ପିଲାଟା, ଏଇ ସେଇ ପିଲାଟା ଯାହାର ବାବା ମା ମତେ ମାରିଦେବାକୁ ଚେଷ୍ଟା କରିଥିଲେ, ଏଇ ସେଇ ପିଲାଟା। ଆଉ ଏଇ କଥା ଯଦି କେହି ଭାବିବ, ସେ ଗୋଟେ ପିଲାଟାକୁ ଆଉ କେମିତି ଭଲ ପାଇବ ଅଶୋକ? କେମିତି ତା ଦେଖାଶୁଣା କରିବ, ତାର ଯତ୍ନ ନବ ଅଶୋକ? ଅବଶ୍ୟ ସେଇଟା ହିଁ ସ୍ୱାଭାବିକ। ନିଜ ହତ୍ୟାକାରୀର ପିଲାକୁ କେହି କାହିଁ ବା ଆଦର ଯତ୍ନ କରିବ? ଆଚ୍ଛା ଅଶୋକ, ସେମାନେ ସମସ୍ତେ ମିଶି ମୁନିକୁ ରହିବାକୁ ଦେବେ ତ ଘରେ? ମାନେ ତାକୁ କୋଉ ହୋମ୍ ବା ଅନାଥ ଆଶ୍ରମକୁ ପଠେଇ ଦେବେନି ତ ଅଶୋକ? ଅଶୋକ, ସେମାନେ ୟା ଭିତରେ ଅଲରେଡି ମୁନିକୁ ପଠେଇ ଦେଇନାହାନ୍ତି ତ କୁଆଡେ? ସେମାନେ ଆମକୁ ଜଣେଇବା କୌଣସି ପ୍ରୟୋଜନ ମନେ କରିବେନି ଅଶୋକ।
ନା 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 ଦିଶା, ନା ନା ଦିଶା, ନା।
କଣ ହବ ଯଦି ଏମିତି ହେଇଥିବ? କଣ ହବ?
ଏମିତି କିଛି ହବନି, ଏମିତି କିଛି ହବନି। ଏମିତି ଯଦି ସେମାନେ କରିବାକୁ ଚେଷ୍ଟା କରନ୍ତି ବା ଏ ବିଷୟରେ ଚିନ୍ତା ବି କରିଥାନ୍ତି, ମୁଁ ଶେଷ କରିଦେବି। ୟାର ପ୍ରତିଶୋଧ ମୁଁ ନେବି ଦିଶା, ୟାର ପ୍ରତିଶୋଧ ମୁଁ ନେବି।
କ'ଣ ହେଇଛି ନିଖିଲ ବାବୁ? କିଏ ଫୋନ୍ କରିଥିଲେ ଆଉ କିଏ ପୁଣି ମରାମରି କରିକି ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି?
ମଝିଆ ଭାଇ। ମଝିଆ ଭାଇ କୁଆଡ଼େ କାଲିକୁ କ୍ରିମିନାଲ ସହିତ ଏମିତି ମାରପିଟ କରିଛି ଯେ ହସ୍ପିଟାଲାଇଜ କରିବାକୁ ପଡ଼ିଛି।
ମରାମରି କରିଛନ୍ତି ମାନେ ସେଠି କେହି ପୋଲିସ ନଥିଲେ? ସେମାନେ ବାଧା ବି ଦେଲେନି?
ପୋଲିସ କହିଲା ମଝିଆ ଭାଇ କୁଆଡ଼େ ଜାଣି ଶୁଣି ମାରପିଟ କରିଛି, ତାପରେ ସେ ମାଡ଼ ଖାଇଛି ବି। ମାନେ ମଝିଆ ଭାଇର କ'ଣ ଏତେ ମୁଣ୍ଡ ଖରାପ ହେଇଯାଇଛି?
ଆରେ ମୁଣ୍ଡ ଖରାପ ହବ କାହିଁକି? ମାନେ ତାଙ୍କ ମୁଣ୍ଡ ଖରାପ ହେଇଯାଇଛି ଏକଥା କାହିଁକି ମନେ ହଉଛି?
ପୋଲିସ କହିଲା ଡକ୍ଟର କହୁଥିଲେ ମଝିଆ ଭାଇ ପାଖରେ ମେଣ୍ଟାଲ ପ୍ରୋବ୍ଲେମ ଦେଖାଯାଇଛି, କିନ୍ତୁ ଏତେ ମେଣ୍ଟାଲ ପ୍ରୋବ୍ଲେମ ଯେ ଜାଣି ଶୁଣି ମାଡ଼ ଖାଇବ? ମାନେ ଏଇଟା ହିଁ ସତ ନା ୟା ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ଅଛି?
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ର କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓମ୍।
ଆସନ୍ତୁ।
ଆସନ୍ତୁ ନିଖିଲ ବାବୁ, ଆସନ୍ତୁ କୃଷ୍ଣ ସଙ୍ଗିନୀ। Thank ଗଡ୍। କାଲି ଯେମିତି ଆପଣଙ୍କ ଦେହ ଖରାପ ହେଇଯାଇଥିଲା ନା, ମୁଁ ସତରେ ବହୁତ ଡରି ଯାଇଥିଲି। ଆପଣ ଏବେ ଭଲ ଅଛନ୍ତି ନା?
ହଁ, ଭଲ ଅଛି।
ରନି, ତମ ସହିତ ମୋର କିଛି କଥା ଥିଲା।
ହଁ, କୁହନ୍ତୁ ନା।
କହୁଥିଲି ଯେ ଗଲା କାଲି ତମେ ଶ୍ୟାମାଙ୍କୁ ନେଇ ମଣ୍ଡପକୁ ଆସୁଥିଲା ବେଳେ ତମେ ତାଙ୍କୁ ସୁଟିଂ କରୁଥିଲ, ରାଇଟ୍? ତାହେଲେ ନିଶ୍ଚୟ ତମ କ୍ୟାମେରା ଅନ୍ ଥିବ।
ଅଶୋକ, ନା ଅଶୋକ, ତମେ ପୁଣି କଣ ଏସବୁ କଥା କହୁଛ?
ମୁଁ ଏକଦମ ଠିକ କହୁଛି। ଆମ ପିଲାର ଯଦି ଅନାଦର ହେଇଥାଏ, ନିଖିଲ ଶ୍ୟାମାଙ୍କୁ ତାର ଫଳ ଭୋଗ କରିବାକୁ ହବ। ଯଦିଓ ତା ଆଗରୁ ମୁଁ ଶ୍ୟାମାକୁ ମାରିବି, ତମକୁ ଏବେ ସେ କଥା କହିହବନି ଦିଶା। ଆଉ ଯଦି ଦେଖିବି ମୋ ଝିଅର କିଛି ହେଇଥିବ, ତାହେଲେ ନିଖିଲକୁ ବି ଛାଡ଼ିବିନି। ଏଥର ଫାଇନାଲି ଦି ଜଣଙ୍କୁ ଶେଷ କରିବି।
କଣ ହେଲା ଅଶୋକ, ଚୁପ୍ ହେଇଗଲ କାହିଁକି? ଏଇ ଅଶୋକ, ମୁଁ ଅଶୋକ ପ୍ଲିଜ, ତମେ କିନ୍ତୁ ଆଉ ଏଇ ପ୍ରତିଶୋଧ ନବା କଥା ଚିନ୍ତା କରନି ଅଶୋକ। ଏବେ ଖାଲି ଆମର ମୁନି କଥା ଭାବିବା ଦରକାର, ଆଉ କିଛି ବି ଭାବିବା ଦରକାର ନାହିଁ।
ଦରକାର ଅଛି ଦିଶା, ଦରକାର ଅଛି। ତମକୁ ମୁଁ ଯାହା କହୁଛି ତମେ ଖାଲି ସେଇଆ କର। ନିଜ ଦଣ୍ଡ କମ୍ କରିବାକୁ ଚେଷ୍ଟା କର, ତାପରେ ଘରକୁ ଫେରିଯାଅ। ଆମ ଝିଅର କିନ୍ତୁ ତମେ ଦରକାର।
ଆଉ ତମେ ନିଜର ବାକି ଜୀବନ ଏଇ ଚାରିକାନ୍ଥ ଭିତରେ କଟେଇବାକୁ ଚାହଁ?
ଆଉ କୁଆଡ଼େ ଯିବି ମୁଁ? କୁଆଡ଼େ ଆଉ ଯାଇପାରିବି?
ଅଶୋକ, ଅଶୋକ, ତମେ ଏମିତି କଥା କାହିଁକି କହୁଛ ତମେ? ଏଇ ଅଶୋକ, ଏମିତି ହସୁଛ କାହିଁକି ଅଶୋକ? ମତେ କିନ୍ତୁ ଭାରି ଭୟ ଲାଗୁଛି ଅଶୋକ। ମୁଁ ହାତ ଯୋଡୁଛି ଅଶୋକ, ତମେ କିନ୍ତୁ ଓଲଟା ପାଲଟା କିଛି ପ୍ଲାନ୍। ଅଶୋକ, ଅଶୋକ, ତମେ ଏଠୁ ପଳେଇ ଯିବାର ପ୍ଲାନ୍ କରୁନ ତ? ଅଶୋକ, ହାତ ଯୋଡୁଛି, ଏସବୁ କରନି ଅଶୋକ, ଏମିତି ଆଉ କିଛି ବି କରନି ଅଶୋକ, ଯେମିତି ଆମର ଦଣ୍ଡ ଆହୁରି ବଢିଯିବ। ଏଇ ଅଶୋକ, ତମର ମନେ ଅଛି ଆମେ କଣ ସବୁ ଠିକ କରିଥିଲେ ଅଶୋକ? ଆମେ ଠିକ କରିଥିଲେ ନା, ଆମ ଝିଅକୁ ନେଇ ଆମେ ଅଲଗା ସଂସାର କରିବା, ଏଠୁ ପଳେଇ ଯାଇ ସମସ୍ତଙ୍କ ଠାରୁ ଦୂରକୁ ଚାଲିଯିବା, ଆମେ ତାକୁ ଭଲ କରିକି ମଣିଷ କରିବା, ଭଲ ଭାବରେ ବଞ୍ଚିବା ଅଶୋକ। ତାହା ପାଇଁ ଆମକୁ ଏଇଟା କରିବାକୁ ହିଁ ପଡିବ ଅଶୋକ।
ତମର ମୁଣ୍ଡ ଖରାପ ହେଇଯାଇଛି ଦିଶା, ତମର ମୁଣ୍ଡ ଖରାପ ହେଇଯାଇଛି। ତମେ ଦିବା ସ୍ୱପ୍ନ ଦେଖୁଛ। ଆମେ ଏଠୁ ଯାଇ ତାକୁ କୁଆଡ଼େ ମଣିଷ କରିବା? କଣ ମଣିଷ କରିବା? ଆମେ ଯେତେବେଳେ ଏଠୁ ବାହାରିବା ଆମ ହାତରେ କଣ ଥିବ? କିଛି ନାହିଁ। ଯେତେବେଳେ ତା ପାଖରେ ପହଞ୍ଚିବା ହାତ ଖାଲି, କେମିତି ମଣିଷ କରିବ? ଗୋଟେ କଥା ମନେ ରଖ, ଆସାମୀମାନଙ୍କୁ କେହି ବି ଚାକିରି ଗୋଟେ ଦିଅନ୍ତିନି। ହଁ, ତାର ଭବିଷ୍ୟତ ତମେ କଣ କରିବ, କଣ ଖୁଆଇବ ତାକୁ? କିଛି ନାହିଁ, କିଛି ବି ନାହିଁ ଆମ ପାଖରେ। ଗୋଟେ କଥା ମନେ ରଖ, ତାକୁ ଯଦି ଭଲ ଭାବେ ମଣିଷ କରିବାକୁ ହୁଏ, ଏକମାତ୍ର ଚୌଧୁରୀ ଘର ହିଁ ଆମର ଭରସା।
ତମ କ୍ୟାମେରାରେ ନିଶ୍ଚୟ କିଛି ରେକର୍ଡ ହେଇଥିବ, ନହେଲେ ତମ ଟିମ୍ ମେମ୍ବର ମାନେ ନିଶ୍ଚୟ କିଡନାପର ମାନଙ୍କୁ ଦେଖିଥିବେ। ଟିକେ ଟିକେ ମନେ ପକେଇବାକୁ ଚେଷ୍ଟା କର ନା। ଆଉ ହଁ, ଯଦି ତମର ମନେ ହୁଏ ଯେ ଏସବୁ ଭିତରେ ତମେ ଇନଭଲ୍ଭ ହେବାକୁ ଚାହୁଁନ, ମାନେ ପୋଲିସ କିଡନାପରଙ୍କ ଭିତରେ ଫସିଯିବା, ତାହେଲେ ପ୍ଲିଜ ପ୍ଲିଜ ଜମା ବି ଭୟ କରିବନି। ମୁଁ ଅଛି ତମମାନଙ୍କ ସହିତ। ଦେଖ, ତମେ ଯଦି ପୋଲିସ ବା କିଡନାପରଙ୍କ ଭୟରେ ଚୁପ୍ ରହୁଛ, ତାହେଲେ ପ୍ଲିଜ ଚୁପ୍ ରୁହନି, ପୋଲିସ ସହିତ କୋଅପରେଟ୍ କର। ଆଣ୍ଡ ମୁଁ ଏସ୍ୟୋର କରୁଛି ତମକୁ କେହି ଟଚ୍ ବି କରିପାରିବେନି। ଦରକାର ହେଲେ ମୁଁ ତମ ପାଇଁ ପୋଲିସ ପ୍ରୋଟେକ୍ସନ ବି କରେଇଦେବି।
ନା ନା ନା, ପ୍ଲିଜ୍ ନିଖିଲ ବାବୁ, ଆପଣ ଏମିତି କୁହନ୍ତୁନି। ଆପଣଙ୍କୁ କ'ଣ ଲାଗୁଛି ମୁଁ କିଛି ଜାଣିଥିଲେ କି କାହାକୁ ଚିହ୍ନି ପାରିଥିଲେ ଚୁପ୍ ହେଇକି ଏମିତି ରହିଥାନ୍ତି? ବିଶ୍ୱାସ କରନ୍ତୁ, ଆକ୍ଚୁଆଲି 5 ମିନିଟ୍ ପାଇଁ ମୋତେ ସୁଟିଂ ବନ୍ଦ କରିବାକୁ ପଡ଼ିଥିଲା ମଝିରେ। ମୋ କ୍ୟାମେରା ଟିକେ ଡିଷ୍ଟର୍ବ ହେଉଥିଲା।
କୃଷ୍ଣ ସଙ୍ଗିନୀ, ଆପଣଙ୍କର ମନେ ଅଛି ନା ଆପଣଙ୍କୁ ଠିଆ କରି ଆମେ ଟିକେ କ୍ୟାମେରା ଚେକ୍ କରୁଥିଲୁ ବୋଲି?
ହଁ ହଁ, ମନେ ଅଛି।
ଏକ୍ଜାକ୍ଟଲି, ଠିକ୍ ସେତିକି ବେଳେ ଆମେ ଯେତେବେଳେ କ୍ୟାମେରା ଚେକିଂ କରୁଥିଲୁ ନା, ଠିକ୍ ସେଇ ସମୟରେ ହଠାତ୍ କିଏ ଆଟାକ୍ କଲା ୟାଙ୍କ ଉପରେ, ଆଉ ସେଇଥିପାଇଁ ଆମ କ୍ୟାମେରାରେ କିଛି ବି ଫୁଟେଜ୍ ନାହିଁ ନିଖିଲ ବାବୁ।
What a coincidence! ତମ କ୍ୟାମେରା ବନ୍ଦ ହେଇଛି ଆଉ କିଡନାପର ମାନେ ଆଟାକ୍ କରିଛନ୍ତି।
ନିଖିଲ ବାବୁ, it's bad luck. ସରଳ ଭାଷାରେ କହିଲେ ଦୁର୍ଭାଗ୍ୟ। ଆପଣ ଭାବିପାରୁଛନ୍ତି ଯେ ସେ ଫୁଟେଜ୍ ଯଦି ଆମ ପାଖରେ ଥାନ୍ତା, ଆମର ଡକୁମେଣ୍ଟାରୀଟା ଆମ ପାଇଁ କେତେ ଇଣ୍ଟରେଷ୍ଟିଂ ହେଇପାରିଥାନ୍ତା। ସେ ପୁରା ଫୁଟେଜଟା ନା ଆମର ପ୍ରତ୍ୟେକ ଲୋକଙ୍କର ଦରକାର। ମୋର କ'ଣ ମନେ ହେଉଛି ଜାଣିଛନ୍ତି? ମୁଁ ଭାବୁଛି ମା ବୋଧେ ଚାହାନ୍ତିନି, ତେଣୁ ସେ ଫୁଟେଜ ଆମ କପାଳରେ ଲେଖା ହିଁ ନାହିଁ।
ତେଣୁ ଯାହା କହୁଛି ଭଲ କରି ଶୁଣିନିଅ, ଯାହା ଇଚ୍ଛା ତାହା କର, ଭଲ ମଣିଷର ନାଟକ କର, କରି ନିଜ ଦଣ୍ଡର ସମୟଟା କମାଅ, କମେଇ ଘରକୁ ଯାଅ, ନିଜ ଝିଅ ପାଖରେ ରୁହ, ଆଉ ଝିଅର ଅଧିକାରରେ ସେଇଠି ଦାନ୍ତ ଚିପିକି ପଡ଼ି ରୁହ ସେ ଚୌଧୁରୀ ଘରେ। ପ୍ଲିଜ, ମୁଁ ହାତ ଯୋଡ଼ୁଛି ତମ ପାଖରେ।
ସମୟ ହେଇଯାଇଛି, ଚାଲନ୍ତୁ, ଆପଣଙ୍କୁ ଯିବାକୁ ହବ।
ଯାଉଛି ଅଶୋକ, ମୁଁ ତାହେଲେ ଆସୁଛି। ଯୋଉ କଥା ଗୁଡ଼ାକ କହିଲି, ପ୍ଲିଜ ଅଶୋକ ତାକୁ ମନେ ରଖିବ।
କ'ଣ ହେଲା? ଚାଲନ୍ତୁ, ଚାଲନ୍ତୁ,
Take care.
ତମେ ବି ସାବଧାନରେ ରହିବ।
ଚାଲନ୍ତୁ, ଚାଲନ୍ତୁ।
ମୁଁ ଆଉ କେବେ ବି ମୋ ଦଣ୍ଡ କଥା ଭାବୁନି ଦିଶା। ଶ୍ୟାମାକୁ ନ ମାରିକି ତ ମୁଁ ଦଣ୍ଡ ଭୋଗ କରୁଛି, କିନ୍ତୁ ଏଥରକ ସତ ସତିକା ଶ୍ୟାମାକୁ ମାରି ଆଉ କିଛି ବର୍ଷ ବେଶୀ ଦଣ୍ଡ ଭୋଗ କରିବି। କିନ୍ତୁ ଶ୍ୟାମା, ଏଥର କିନ୍ତୁ ତମକୁ ମରିବାକୁ ହବ। It's my challenge. Durga ପୂଜାର ମଣ୍ଡପରେ ହିଁ ମୁଁ ତମକୁ ମାରିବି।
ଗୋଟେ କଥା ବହୁତ ଆଶ୍ଚର୍ଯ୍ୟ ଲାଗିଲା ମୋତେ ଜାଣନ୍ତି, ଏଇ ପୁରା ଘଟଣାଟା ନା ହଠାତ୍ କରି ଘଟିଗଲା। ଆଣ୍ଡ I M ସରି, ପୁରା ବିଷୟଟା ମୋ ମୁଣ୍ଡରେ ପଶିବା ପାଇଁ ମୋତେ ଟିକେ ସମୟ ଲାଗିଲା। ତାପରେ ମୁଁ ଯେତେବେଳେ ଜାଣିପାରିଲି ଯେ ଏମାନେ ସାହିର ପିଲା ନୁହନ୍ତି, ସେତେବେଳେ ମୁଁ ଦୌଡ଼ିକି ଗଲି ତାଙ୍କୁ ବଞ୍ଚେଇବା ପାଇଁ।
ଶ୍ୟାମା, ତୁ ଆସିଗଲୁଣି? ଆଚ୍ଛା ରନି, ତାକୁ ଏବେ ଟିକେ ଛାଡ଼ିବାକୁ ହବ। ପୂଜା ପାଖରେ ସମସ୍ତେ ଅପେକ୍ଷା କରିଛନ୍ତି ତା ପାଇଁ।
ନିଶ୍ଚୟ ନେଇଯାଆନ୍ତୁ ତାଙ୍କୁ, ମୁଁ ଟିକେ ଆସୁଛି।
ଚାଲ ଶ୍ୟାମା।
ମାମା, ତମେ କିଛି ଟେନସନ ନିଅ ନା। ନିଖିଲ ଅଛି, ମୁଁ ଅଛି, ଅସୁବିଧା ହେଲେ ନିଶ୍ଚୟ ସମ୍ଭାଳି ନେବୁ।
କହୁଛି ଯେ ବାବାଙ୍କୁ ତ କୋଉଠି ଦେଖୁନି, ସେ କୋଉଠି ଅଛନ୍ତି?
ବସନ୍ତ ଭାଇ ତ ରୋଷେଇ ଯୋଉଠି ହଉଛି ସେଇଠି ଅଛନ୍ତି। ଜାଣିଛ, ଆଜି ବହୁତ ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଛି। ଅରୁଣ ବି ସେଇଠି ଅଛି। ଶୀଘ୍ର ଶୀଘ୍ର ଚାଲ।
ଭଲ ଅଛ ଲୋ ମା?
ଇଏ ପୁଣି କିଏ? ଏମିତି ଦୀନ ଦରିଦ୍ରଙ୍କ ଭଳି ଦେଖିବାକୁ ଇଏ ସାହିରେ ରୁହନ୍ତି ନା କ'ଣ? ଉଫ୍ ଉଫ୍ ବାବା, ଏ ଶ୍ୟାମା ବି କିଛି କମ୍ ନୁହଁ, ସମସ୍ତଙ୍କ ସାଙ୍ଗରେ ପୁରା ମଧୁର ସମ୍ପର୍କ।
କହୁଛି ଏ ଶ୍ୟାମା ମା, ତମେ ଏଠି ଠିଆ ହେଇଛ କାହିଁକି କୁହ ତ? ଚାଲ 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 ଚାଲ। ଆରେ କହୁଛି ଶ୍ୟାମା ମା ଏଠି ଠିଆ ହେଇଛି ଲୋ, ତମେ ହାଁ କରି ଚାହିଁଛ କଣ? ଚାଲ ଚାଲ, ତମେ ସାମ୍ନାକୁ ଚାଲ।
ଆରେ ଶ୍ୟାମା, ଆସ ଆସ।
ଚାଲ ଚାଲ, ଶୀଘ୍ର ଚାଲ ଲୋ ମା, ମାଙ୍କ ପୂଜା ବୋଲି କଥା ଲୋ ମା।
ଚାଲ, ଆସ ଆସ ଆସ, ବସ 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 ଲୋ ଶ୍ୟାମା ମା।
ଏ ମା ଶ୍ୟାମା, ତମର ଏତେ ଡେରି ହେଲା, ଆମେ ତ ପଛରେ ବାହାରି ଆଗ ଆସି ପହଞ୍ଚିଗଲୁ।
ନା ନା, ମୁଁ ଟଙ୍କା ବଦଳରେ କେବେ ହେଲେ ଏତେ ବଡ଼ ଗୋଟେ ଅନ୍ୟାୟ କାମ କରିପାରିବିନି। ନିଖିଲ ବାବୁଙ୍କୁ ମୋତେ ସବୁ କଥା ଜଣେଇବାକୁ ହବ। ବହୁତ କଷ୍ଟରେ ମୁଁ ନିଖିଲ ବାବୁଙ୍କ ନମ୍ବରଟା ଯୋଗାଡ଼ କରିଛି। ଆଚ୍ଛା, ମୋ ନମ୍ବରଟା ତ ନିଖିଲ ବାବୁଙ୍କୁ ଜଣା ନାହିଁ। ଯଦି ଅନନୋନ୍ ନମ୍ବର ଭାବି ମୋ ନମ୍ବରକୁ ନ ଉଠାନ୍ତି ତାହେଲେ? ଟ୍ରାଏ ତ କରେ, ନ ଉଠିଲେ ତାପରେ ଭାବିବି କ'ଣ କରାଯିବ। କିନ୍ତୁ ଚୁପଚାପ ଏ ଅନ୍ୟାୟକୁ ମୁଁ ମାନି ନେଇ ପାରିବିନି। କୃଷ୍ଣ ସଙ୍ଗିନୀ ପ୍ରେଗନାଣ୍ଟ, ଏକଥା ସାର୍ କାହିଁକି ଲୁଚେଇ ରଖିବାକୁ ଚାହୁଁଛନ୍ତି ଜାଣିନି। କେତେ ଟଙ୍କା ଖାଇଛନ୍ତି ସେ, ଯୋଉ କାରଣ ପାଇଁ ମୋତେ 3 ଲକ୍ଷ ଟଙ୍କା ଅଫର କରିପାରୁଛନ୍ତି ସେ କଥା ବି ତ ଜାଣିନି। କେବଳ ଏତିକି ଜାଣିଛି, ଏଇଟା ନିଖିଲ ବାବୁଙ୍କୁ ଯଥାଶୀଘ୍ର ଜଣେଇବା ଦରକାର। ନିଖିଲ ବାବୁଙ୍କୁ ତ ଦେଖିକି ଜାଣି ହେଇଯାଉଛି ସ୍ତ୍ରୀକୁ କେତେ ଭଲ ପାଆନ୍ତି। ସେ ଜାଣିଲେ ନିଶ୍ଚୟ ଏ ବିଷୟରେ ସାର୍ଙ୍କ ସହିତ କଥା ହେଇପାରିବେ। ଭାଗ୍ୟକୁ ମୁଁ ଲୁଚେଇକି ପ୍ରେଗନାନ୍ସି ଟେଷ୍ଟ କରେଇଥିଲି, କନଫର୍ମ ତ ହେଇପାରିଲି। ଏବେ ନିଖିଲ ବାବୁଙ୍କୁ ପ୍ରମାଣ ସହ ଦେଖେଇ ପାରିବି ତାଙ୍କ ସ୍ତ୍ରୀଙ୍କ ରିପୋର୍ଟରେ ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟା ଚାପି ଦିଆଯାଇଛି।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ହ୍ୟାଲୋ ନିଖିଲ ବାବୁ।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ନିଆଁ ଲୋ ମା, ହ୍ୟାଲୋ ହ୍ୟାଲୋ, ଶ୍ୟାମା ମା ଦେହରେ ନିଆଁ ଲାଗି ଯାଇଛି ଲୋ, ନିଆଁ ଲାଗି ଯାଇଛି।
ଫୋନଟା କଟିଗଲା। ନା ନା, ଆଉ ଥରେ ଟ୍ରାଏ କରେ। ନିଖିଲ ବାବୁ, ପ୍ଲିଜ୍ ଫୋନଟା ଉଠାନ୍ତୁ। ନିଖିଲ ବାବୁ, ଆପଣଙ୍କୁ ମୋର ବହୁତ କଥା କହିବାର ଅଛି। ପ୍ଲିଜ୍ ନିଖିଲ ବାବୁ, ଫୋନଟା ଉଠାନ୍ତୁ। ନା, ପୁଣି ଫୋନଟା କଟିଗଲା। ନା ନା ନା, ମତେ ନିଖିଲ ବାବୁଙ୍କୁ ସବୁ କଥା ଜଣେଇବାକୁ ହିଁ ହବ।
ତମେ କାହାକୁ ଫୋନ କରୁଥିଲ? ଦେଖେଇଲ ଫୋନଟା, ଦେଖିବାକୁ ଦିଅ ମତେ।
ନା ସାର୍।
ଦିଅ। ଏଇଟା ତ ନିଖିଲ ଚୌଧୁରୀର ନମ୍ବର। ତମେ ନିଖିଲ ଚୌଧୁରୀଙ୍କୁ ଫୋନ କରୁଥିଲ କାହିଁକି? କାହିଁକି? ତମକୁ ତ କୁହାଯାଇଥିଲା ଟଙ୍କା ଦିଆଯିବ ବୋଲି, ତେବେ ବି କାହିଁକି ତାଙ୍କୁ ଫୋନ କରୁଥିଲ? ହଠାତ୍ କାହିଁକି ତମର ବିବେକ ଚେଇଁ ଉଠିଲା?
ସାର୍, ଆପଣ ଏ କାମଟା କରିପାରିବେନି ସାର୍। ଆମର କାମ ରୋଗୀଙ୍କୁ ଭଲ କରିବା। ଆପଣ ଜଣେ ପ୍ରେଗନାଣ୍ଟ ସ୍ତ୍ରୀ ଲୋକର ରଙ୍ଗ ଟ୍ରିଟମେଣ୍ଟ କରୁଛନ୍ତି ସାର୍। ଆପଣ ଏ କାମଟା କରିପାରିବେନି। ମୁଁ ଜାଣେ ଆପଣ କାହା କଥାରେ ପଡ଼ି ଏ କାମ କରୁଛନ୍ତି। ପ୍ଲିଜ୍ ସାର୍, ମତେ କୁହନ୍ତୁ ଆପଣ କାହା କଥାରେ ଏମିତି କାମ କରୁଛନ୍ତି? ଆପଣ ଏମିତି କାମ କରନ୍ତୁନି ସାର୍।
କିଏ କହିଛି ସେଇଟା କ'ଣ ନିହାତି ଜାଣିବା ଦରକାର ତମର? ଯେମିତିକି ନିଖିଲ ବାବୁଙ୍କୁ ଜଣେଇବାକୁ ସୁବିଧା ହବ ତମକୁ।
ମୁଁ କିନ୍ତୁ ସମସ୍ତଙ୍କୁ କହିଦେବି ସାର୍, ମୁଁ କିନ୍ତୁ ସମସ୍ତଙ୍କୁ କହିଦେବି।
ଏଇ ଧର ୟାକୁ, ଧର ଧର ଧର, ଏକଦମ ଚୁପ୍, ବେଶୀ କଥା କହିବନି।
ଆପଣ ଏ କାମଟା କରିପାରିବେନି। ନା, ଆପଣ ଏ କାମଟା କରିପାରିବେନି। ନା, ଆପଣ କେବେ ବି ଏ କାମ କରିପାରିବେନି। ମୁଁ ସମସ୍ତଙ୍କୁ କହିଦେବି, ଆପଣ କେବେ ବି ଏ କାମ କରିପାରିବେନି।
ଆମେ କିଛି ବି ଅନ୍ୟାୟ କରିନୁ। ମତେ ଆଉ ବେଶୀ ପାଠ ପଢେଇବନି। ୟାକୁ ହସ୍ପିଟାଲ ଷ୍ଟୋର ରୁମରେ ନେଇ ବାନ୍ଧିକି ରଖ।
ମୁଁ କହିଦେବି ସମସ୍ତଙ୍କୁ, ମୁଁ କେବେ ବି ଛାଡ଼ିବିନି ଆପଣଙ୍କୁ।
ଯାଅ, ନେଇଯାଅ, ଶୀଘ୍ର ଯାଅ।
ମୁଁ ନିଶ୍ଚୟ ସମସ୍ତଙ୍କୁ କହିଦେବି।
ମତେ ପାଠ ପଢଉଛି।
ଶ୍ୟାମା,
ଆରେ ନିଆଁ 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 ଲାଗିଗଲା।
ନିଖିଲ ବାବୁ, ସାନ ବାବୁ, ସାନ ବାବୁ, ବଞ୍ଚାନ୍ତୁ
ଆରେ ଆରେ, ଦେଖ
ଆରେ ଘୁଞ୍ଚି ଯାଅ,
ସାନ ବାବୁ।
ଭାଇ, ତମେ ଘୁଞ୍ଚ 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 ଘୁଞ୍ଚ, ପାଣି ପାଣି ଆଣ, ପାଣି ଆଣ।
ଆରେ ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ସମସ୍ତେ ପାଣି ଆଣ ଜଲ୍ଦି।
ଦେଖୁଛ ମାମା,
ଠିକ ଅଛି, ଠିକ ଅଛି, ଆରେ ଲିଭିଗଲାଣି, ହେଲା ହେଲା, ଲିଭିଗଲାଣି। Don't worry, don't worry, ଲିଭିଗଲାଣି। Don't worry, don't worry. ଆରେ ଲିଭି ଯାଇଛି, don't worry. ଏଇଟା ରଖିଦେବ, ଯାଅ। ଟେନସନ ନେବାର କିଛି ନାହିଁ, ଚିନ୍ତା କରିବାର କିଛି ନାହିଁ।
ଶ୍ୟାମା,
ବସନ୍ତ।
ଶ୍ୟାମା, ଆରେ ଇଏ କି ଅଶୁଭ କଥା? ଆମରି ଯୋଗୁ ଏସବୁ ହେଲା ତ? ହଁ, ଆରେ ନିଖିଲ, କଣ ହେଇଗଲା ଏସବୁ? ଆମ ଦୋଷରୁ ଏସବୁ ହେଇଛି, ଆମରି ଦୋଷ। ୟାକୁ ଏଠିକି ଆଣିବାଟା ଠିକ ହେଲାନି। ହଁ, ଠିକ ହେଲାନି।
ମା, ମା, ଆସ୍ତେ କୁହନ୍ତୁ, ଚାରି ପାଖରେ ଲୋକ ଅଛନ୍ତି, ସବୁ ଶୁଣିଦେବେ।
କାହିଁକି? ଓ
ନିଜକୁ ସମ୍ଭାଳ ସୁଜାତା। ଯାହା କରିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କରିନି, ଭଗବାନ ଜାଣନ୍ତି। ମା, ତମେ ଭଲ ଅଛ ତ? ଠିକ ଅଛ ତ?
ହଁ ବାବା, ଠିକ ଅଛି।
ମା, ମା,
ନା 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 ନା, ମୁଁ ମାନିପାରୁନି। ଆମରି ଭୁଲ ଏଇଟା, ଆମରି ଦୋଷ।
ମା, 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 ଶାନ୍ତ ହୁଅନ୍ତୁ।
ମା ପ୍ଲିଜ୍,